ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଅନୁଷ୍ଠିତ ହେବ ଟି-20 ମ୍ୟାଚ୍। ଶତ ପ୍ରତିଶତ କ୍ଷମତାକୁ ନେଇ ଖେଳ ଦେଖିବେ ଦର୍ଶକ। ଜୁନ 12ରେ ହେବ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଶତ ପ୍ରତିଶତ ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ବିସିସିଆଇ ଅନୁମତି ଦେଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଅନୁଷ୍ଠିତ ହେବ ଟି-20 ମ୍ୟାଚ୍। ଯଦିଓ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଅନୁଷ୍ଠିତ ମ୍ୟାଚ୍ ହେବ କି ନାହିଁ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇ ଗୋଟେ ପ୍ରକାର ସନ୍ଦେହ ରହିଥିଲା। ଯେହେତୁ କୋଭିଡର ଫୋର୍ଥ ଲହର ବା ଆମେ ଦେଖୁଛେ ଫୋର୍ଥ ଷ୍ଟେଜ୍, ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ କଥା ଯଦି ଛାଡ଼ିକି ଅନ୍ୟ ଦେଶ କଥା କହିବା ବା ଖାସ କରି ଭାରତ କଥା କହିବା, ବର୍ତ୍ତମାନ ଏ ସବୁ ସୂଚନା ସତ୍ତ୍ୱେ ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବାର ନିଷ୍ପତ୍ତି ସାମ୍ନାକୁ ଆସୁଛି। ଶତ ପ୍ରତିଶତ କ୍ଷମତାକୁ ନେଇ ଖେଳ ଦେଖିବେ ଦର୍ଶକ। ଜୁନ 12ରେ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଅଧିକ ତଥ୍ୟ ଏ ବାବଦରେ କ'ଣ ରହୁଛି?
ନଳିନୀ, ମୁଁ ପ୍ରଥମେ ଗୋଟେ ସୂଚନା ଦେବାକୁ ଚାହିଁବି, ଜୁନ 12ରେ ବାରବାଟୀରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯୋଉ ଟି-20 ମ୍ୟାଚ୍ ହବ ସେ ନେଇ ବିସିସିଆଇ ସ୍ପଷ୍ଟ କରିଥିଲା। କିନ୍ତୁ ଆଜିର ଯୋଉ ସୋର୍ସ, ଯୋଉ ଜାତୀୟ ଗଣମାଧ୍ୟମ ଏକ ସଂସ୍ଥାରେ ପ୍ରକାଶ ପାଇଛି ଖବର ଯେ ପୂର୍ଣ୍ଣ କ୍ଷମତାରେ ବା ପୂର୍ଣ୍ଣ କ୍ଷମତା ଦର୍ଶକରେ ମ୍ୟାଚ୍ ଖେଳାଯିବ, ଅର୍ଥାତ୍ ମାନେ ବାରବାଟୀରେ ଯେମିତି ପୂର୍ବରୁ ମ୍ୟାଚ୍ ଖେଳା ହଉଥିଲା ସେମିତି ଖେଳାଯିବ। କିନ୍ତୁ ସେଇଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଜୁନ 9 ତାରିଖରୁ ଏ ସିରିଜ ଆରମ୍ଭ ହଉଛି, ବିସିସିଆଇ ତା ଦେହରେ ସ୍ପଷ୍ଟ କରିଛି ଜୁନ 9ରୁ ଆରମ୍ଭ ହେଉଥିବା ସମସ୍ତ ମ୍ୟାଚ୍ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ହେବ। କେବଳ ବାରବାଟୀ ନୁହେଁ, ଦେଶର ଯେଉଁ ଯେଉଁ ଷ୍ଟାଡିୟମରେ ଖେଳ ହବ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ଦର୍ଶକରେ ଖେଳ ହବ। ସବୁଠାରୁ ବଡ କଥା ହେଲା ବିସିସିଆଇ ତା ନିଷ୍ପତ୍ତି ଜଣାଇଛି, କିନ୍ତୁ ସବୁ ରାଜ୍ୟମାନଙ୍କର ନିଷ୍ପତ୍ତି ମଧ୍ୟ ବିସିସିଆଇକୁ ଅପେକ୍ଷା କରିବାକୁ ପଡିବ। ଆଉ ଓଡିଶା କଥା ଯଦି ଦେଖିବା, ବର୍ତ୍ତମାନ କରୋନାର ଲହର କମ ରହିଛି ଏବଂ ସେଭଳି କୌଣସି ଆତଙ୍କିତ ଅବସ୍ଥା ନାହିଁ କିମ୍ବା ସେଭଳି କୌଣସି ଯେମିତି ପ୍ରଥମ ଲହର ଦ୍ୱିତୀୟ ଲହର ଯେମିତି ଥିଲା ସମସ୍ୟା ସେଭଳି କୌଣସି ନାହିଁ। ତେଣୁକରି ଯାହା ସୂଚନା ଥିଲା ଓସିଏ ପକ୍ଷରୁ, ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି, ଏ ନେଇକି ରାଜ୍ୟ ସରକାରଙ୍କ କ୍ରୀଡ଼ା ସଚିବ, ପୋଲିସ କମିଶନର, କଟକ ଡିସିପି ସେମାନଙ୍କୁ ନେଇକି ଆଗାମୀ 2 ଦିନ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହବ। ସେଇ ବୈଠକରେ ହିଁ ସ୍ପଷ୍ଟ ହବ ଯେ ପୂର୍ଣ୍ଣ କ୍ଷମତାରେ ଖେଳ ହବ, କେତେ ଦର୍ଶକ ରହିବେ, ଡିଷ୍ଟାନ୍ସରେ ବସିବେ କି ନାହିଁ, ମାସ୍କ ପିନ୍ଧିବେ କି ନାହିଁ, ସମ୍ପୂର୍ଣ୍ଣ ଯୋଉ ବିସିସିଆଇ ଯୋଉ ଯେମିତି କହିଲା ଯେ ସବୁ ପୂର୍ଣ୍ଣ କ୍ଷମତାରେ ଖେଳ ଦର୍ଶକଙ୍କୁ ନେଇ ଖେଳ ହବ, ସେଭଳି ଭାବେ ଓଡିଶା ରାଜ୍ୟ ସରକାରଙ୍କ ଗାଇଡଲାଇନ କଣ ହଉଛି ତାକୁ ନଜର ରଖିବାକୁ ପଡିବ। କାହିଁକିନା ବିସିସିଆଇ ତ ନିଷ୍ପତ୍ତି ନେଲା, କିନ୍ତୁ ଯେଉଁ ରାଜ୍ୟରେ କରୋନା ସମସ୍ୟା ଥିବ ସେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ମଧ୍ୟ ବିସିସିଆଇ କି ଜାଣିବାକୁ ପଡିବ।
ମୋଟାମୋଟି କହିପାରିବା ଯେ ବିସିସିଆଇ ର ଅନୁମତି ପରେ ଅପେକ୍ଷା ରହିବ ସ୍ଥାନୀୟ ପ୍ରଶାସନ ଉପରେ ଯେ ହୁଏତ କିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିପାରେ ଯଦି ଟି-20 ମ୍ୟାଚ୍ ଶତ ପ୍ରତିଶତ ଦର୍ଶକଙ୍କ ଭିତରେ ହେଉଛି।
ଦେଖନ୍ତୁ, ଏଇଟା ଆପଣ ଯୋଉଟା କହିଲେ ଏଇଟା ହଉଛି ସ୍ପଷ୍ଟ କଥା ଯେ କି ଯଦି ପୂର୍ଣ୍ଣ ଦର୍ଶକ କ୍ଷମତାରେ ମ୍ୟାଚ୍ ଖେଳାଯାଉଛି, ହୁଏତ ରାଜ୍ୟ ସରକାର ଯଦି ମାର୍ଗଦର୍ଶିକା ଜାରି କରିବେ, ସେ ମାର୍ଗଦର୍ଶିକା ଅନୁସାରେ ଯୋଉ ଓସିଏ ହୁଅନ୍ତୁ କିମ୍ବା ଆଉ ଯେକୌଣସି ଷ୍ଟାଡିୟମରେ ଖେଳ ହବ ବା ଯେକୌଣସି ରାଜ୍ୟରେ ଖେଳ ହବ ସେ ନେଇକି ନିଷ୍ପତ୍ତି ହବ। କିନ୍ତୁ ଆମ ଯେହେତୁ କଟକ ବାରବାଟୀରେ ଖେଳ ହବ, ତେଣୁକରି ଆମ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ଏବଂ କଣ ଗାଇଡଲାଇନ ରହିବ ବା ମାର୍ଗଦର୍ଶିକା ରହିବ ତାକୁ ସମସ୍ତେ ଫଲୋ କରିବେ। ଆଉ ତାକୁ ନେଇକି ଆସନ୍ତା 2 ଦିନ ଭିତରେ ଏକ ବଡ ବୈଠକ ହବ ବୋଲି ଯାହା ଓସିଏ ପକ୍ଷରୁ ସୂଚନା ଦିଆଯାଇଛି, ସେଇ ବୈଠକ ହିଁ ସବୁ କିଛି ନିର୍ଦ୍ଧାରଣ କରିବ।
ଓକେ କିରଣ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜିକାଲି ନୁହେଁ, ଆପଣଙ୍କ ପ୍ରତିଟି ହ୍ୟାପିନେସ୍ ଭରା ମୋମେଣ୍ଟରେ ଆମେ ରହି ଆସିଛୁ 25 ବର୍ଷରୁ। ଆପଣଙ୍କ ପ୍ରିୟ ଗୋକୁଲ is celebrating its 25th anniversary. ବନାଏ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତକୁ ସ୍ୱିଟ୍ ଆଉ ସ୍ପେଶାଲ। ଆପଣଙ୍କ ପ୍ରିୟ ଗୋକୁଲ, ବି କୁଲ୍ ଆଟ୍ ଗୋକୁଲ।